ଆଠଗଡ଼ ବ୍ଲକର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ସର୍ପେଶ୍ଵର ଦେବଙ୍କ ପୀଠରେ ଆମର ଚନ୍ଦନ ଚାପ ଏବଂ ଯାତ୍ରା ଶିବାନୀ ଗଣନାଟ୍ୟ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଆମର ସର୍ପେଶ୍ଵର ମନ୍ଦିରରେ ସଜାସଜି ହେଇଛି ଏବଂ ଏଠାରେ ମନ୍ଦିର ସାମ୍ନାରେ ଗୋଟେ ବହୁତ ବିରାଟ ଆମର ବୃଷଭ ଶୋଭାମାନ ଅଛନ୍ତି, ଯାହା ନନ୍ଦୀ ଭୃଙ୍ଗୀଙ୍କର ଗୋଟିଏ ପାର୍ଟ ଏବଂ ଆଗକୁ ଆମର ଶିବାନୀ ଗଣନାଟ୍ୟର ତୋରଣ ଆମର ଶୋଭା ପାଉଛି। ଆଉ ଏଇ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଯାତ୍ରା ମହୋତ୍ସବ ଚାଲିଛି। ଆଉ ଆମର ତୋରଣ ଭଲ ସଜାସଜି ହେଇଛି। ଆଉ ଆଜିର ନାଟକ ଶେଷ ରାତ୍ରି ଥିବାରୁ ମୁଁ ନାଟକ ଦେଖିବା ପାଇଁ ଯାଇଥିଲି। ଏଠାରେ ମହାଦେବଙ୍କର ଗୋଟେ ବିଶାଳକାୟ ମୂର୍ତ୍ତି ଶୋଭା ପାଉଛି। ଆଉ ମୂର୍ତ୍ତିଟି ମଧ୍ୟ ବହୁତ ଭଲ କାରୁକାର୍ଯ୍ୟ ହେଇଛି। ଆଉ ମହାଦେବଙ୍କ ପଛକୁ ଆମର ଠାକୁରଙ୍କ ମନ୍ଦିର ଏବଂ ଆମର ସାପୁଆ ନଦୀ, ଯେଉଁଠାରେ ମହାନଦୀରେ ମିଳନ ସ୍ଥଳ, ସେଇଠାରେ ସର୍ପେଶ୍ଵର ଦେବଙ୍କର ମନ୍ଦିରଟି ଶୋଭା ପାଇଛି। ଆଉ ଏହି ନଦୀର ବିଶେଷତ୍ୱ ହେଲା ଏହା ମହାନଦୀ କୂଳରେ ଏକ ପ୍ରାଚୀନ ଶୈବପୀଠ। ଆଉ ଏଠାରେ ପ୍ରଭୁଙ୍କର ବିମାନ ଶୋଭା ପାଉଛି। ଏହି ବିମାନରୁ ପ୍ରଭୁ ପ୍ରତ୍ୟେକ ଦିନ ଆମର ଚାପ ଖେଳରେ ନଦୀ ଯାଆନ୍ତି, ସେଠାରେ ଚାପ ଖେଳ ଅନୁଷ୍ଠିତ ହୁଏ। ତାପରେ ଆସିକି ଯାତ୍ରା ଆମର ଯେଉଁ ମେଳ ଠାକୁରଙ୍କର ଯେଉଁଠାରେ ବିମାନ ଷ୍ଟାଣ୍ଡ, ସେଇଠାରେ ଠାକୁର ରୁହନ୍ତି। ଏବଂ ଏହାର ଚାରିପାଖରେ ମେଳନର ବହୁତ ପ୍ରକାର ଦୋକାନ, ଖାଦ୍ୟ ସାମଗ୍ରୀ ଏବଂ ପିଲାମାନଙ୍କର ସବୁ ଖେଳନା, କଣ୍ଢେଇ, ଲୋକଙ୍କର ଘରକରଣା ଜିନିଷ ମାନ ସବୁ ବିକ୍ରି ବଟା ଚାଲିଛି। ଆଉ ଯାତ୍ରା ବି ଧୁମଧାମରେ ଚାଲିଛି। ଆଖପାଖ ଏରିଆ ଆଠଗଡ଼ର ଲୋକ, ବାଙ୍କି, ବାରଙ୍ଗ, କଟକ ସହରର ଲୋକମାନେ ଏହି ମେଳନରେ ସାମିଲ ହେଇ ମେଳନଟିକୁ ଏକ ଗ୍ରାମୀଣ ସାଂସ୍କୃତିକ ମେଳନ ରୂପେ ପାଳନ କରୁଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ ଆଇକନ୍କୁ ଦବାଇବେ।
ହେୟାର କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କା। ଚେନ୍, ବିଭିନ୍ନ ପ୍ରକାର ଚେନ୍ ରହିଛି ମାତ୍ର 20 ଟଙ୍କା।
ଆଉ ଭିଡ଼ିଓ ଭଲ ଲାଗିଲେ ଏମିତି ଆଉ ଛୋଟ ଛୋଟ ମେଳନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଭିଡ଼ିଓ ଆପଣମାନଙ୍କୁ ଦେଖାଇବା।
ଚା ଛଙ୍କା ନିଅନ୍ତୁ ମାତ୍ର 20 ଟଙ୍କା। ବିଭିନ୍ନ ଷ୍ଟାଇଲର ଚଷମା ରହିଛି ଆଜ୍ଞା, ଯେକୌଣସି ଗୋଟେ ଚଷମା ନେଲେ ମାତ୍ର 20 ଟଙ୍କା। ବଳା ନିଅନ୍ତୁ 20 ଟଙ୍କା।
ଜୟ ପ୍ରଭୁ ଭୋଳାନାଥ କି ଜୟ।
କିଚେନ ସେଟ୍ ନିଅନ୍ତୁ ଆଜ୍ଞା, 20 ଟଙ୍କା। ABCD set ନିଅନ୍ତୁ ଆଜ୍ଞା, 20 ଟଙ୍କା। ବିଭିନ୍ନ ପ୍ରକାର କଣ୍ଢେଇ ରହିଛି, ମାତ୍ର ଯେକୌଣସି କଣ୍ଢେଇ ଗୋଟେ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। ପ୍ରଜାପତି ରହିଛି 20 ଟଙ୍କା। ବିଭିନ୍ନ ପ୍ରକାର ଖେଳଣା ଗାଡି ରହିଛି ଆଜ୍ଞା, ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଖେଳଣା ନେଲେ ମାତ୍ର 20 ଟଙ୍କା। ଝୁମକା ରହିଛି ମାତ୍ର 20 ଟଙ୍କା।
ଏଇଟା।